ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଏସ୍ଏସ୍ସି ତରଫରୁ ଆସିଥିବା ନୂଆ ଭ୍ୟାକେନ୍ସି ସିଏଚ୍ଏସ୍ଏଲ୍ 2024, ଯେଉଁଥିରେ କି ଟୋଟାଲ ନମ୍ବର ପୋଷ୍ଟ ରହିଛି 3712ଟି ପୋଷ୍ଟ। ଏହି ଜବ୍ ପାଇଁ ଅନଲାଇନ୍ ଆପ୍ଲାଏ ଚାଲିଛି। ଯଦି ଆପଣମାନେ ଏଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଏସ୍ଏସ୍ସିର ଏହି ନୂଆ ୱେବସାଇଟ୍ ଦ୍ୱାରା ଏଠାରେ ରେଜିଷ୍ଟ୍ରେସନ କରି କେମିତି ଆବେଦନ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ପ୍ରଥମେ ତ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SSC.gov.in। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ssc.gov.inର ନୂଆ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍ରେ ଯଦି ଆପଣ ନ୍ୟୁ ୟୁଜର, ତାହେଲେ ଆପଣଙ୍କୁ ପ୍ରଥମେ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଭୁଲରେ ବି ଆପଣ ଏସ୍ଏସ୍ସିର ଯେଉଁ ପୁରୁଣା ୱେବସାଇଟ୍ଟି ରହିଛି ssc.nic.in, ସେଥିରେ ଆପଣ ରେଜିଷ୍ଟ୍ରେସନ କରନ୍ତୁ ନାହିଁ, କାହିଁକିନା ଏବେ ଆପଣଙ୍କର ଏହି ନୂଆ ୱେବସାଇଟ୍ ଦ୍ୱାରା ଫର୍ମ ଆପ୍ଲାଏ ହେବ। ଆବେଦନ ପୂର୍ବରୁ ଯଦି ଆପଣ ଏହି ଏସ୍ଏସ୍ସି ସିଏଚ୍ଏସ୍ଏଲ୍ 2024ର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ ଯେଉଁ ଦିଆଯାଇଛି Notice of Combined Higher Secondary 10th +2 Level Examination 2024, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରିପାରିବେ। ତେବେ ଏହାର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ବାବଦରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ୍ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣମାନେ କେମିତି ଏଥିପାଇଁ ଆବେଦନ କରିବେ। ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏଠାରେ ଲଗ୍ଇନ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଯଦି ଆପଣ ଏଠାରେ ନ୍ୟୁ ୟୁଜର, ତାହେଲେ ଆପଣଙ୍କୁ କେବଳ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହାକୁ ସର୍ଟରେ ଓଟିଆର୍ ମଧ୍ୟ କୁହାଯାଉଛି। ଏଠାରେ ଆପଣ ଥରୁଟେ ରେଜିଷ୍ଟ୍ରେସନ କରିବା ପରେ ଏସ୍ଏସ୍ସିରେ ଯାହା ବି ଫର୍ମ ବାହାରିବ, ଆପଣ କେବଳ ଏଠାରୁ ଲଗ୍ଇନ୍ କରି ଆବେଦନ କରିପାରିବେ। ଆପଣଙ୍କୁ ଆଉ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ନାହିଁ। ତେଣୁ ଏଠାରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏହି ରେଜିଷ୍ଟ୍ରେସନରେ ଆପଣଙ୍କୁ ଏହିସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ଷ୍ଟେପ୍ଟି ଯେଉଁ ରହିଛି ପର୍ସନାଲ ଡିଟେଲ୍ସ, ଏଠାରେ ଆପଣଙ୍କୁ ସେ ପଚାରୁଛି କି "Do you have a Aadhaar card?" ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ଆଧାର କାର୍ଡ ନମ୍ବରଟି ଦେଇସାରିଲା ପରେ ସେଇ ସେମ୍ ଆଧାର କାର୍ଡ ନମ୍ବରଟି ପୁଣି ଥରେ ଆପଣ ଭେରିଫାଇ ଆଧାର କାର୍ଡ ନମ୍ବର ଜାଗାରେ ଦେଇଦିଅନ୍ତୁ। ଦେଇସାରିଲା ପରେ କ୍ୟାଣ୍ଡିଡେଟ୍ ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ନାମଟି ଯେମିତି ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟରେ ଥିବ, ସେମିତି ହିଁ ଟାଇପ୍ କରିବେ। ସେମିତି ଭେରିଫାଇ କ୍ୟାଣ୍ଡିଡେଟ୍ ନେମ୍ ଜାଗାରେ ନାମଟିକୁ ପୁଣି ଥରେ ଟାଇପ୍ କରନ୍ତୁ। ନାମଟି ଦେଇସାରିଲା ପରେ ଏବେ ଆପଣଙ୍କର ଜେଣ୍ଡରଟି ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍। ପୁଣି ଥରେ ଭେରିଫାଇ ଜେଣ୍ଡର ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ମେଟ୍ରିକୁଲେସନ୍ ସାର୍ଟିଫିକେଟରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ସେଇ ଡେଟ୍ ଅଫ୍ ବାର୍ଥଟି ଆପଣ ଦେବେ। ଏଠାରୁ କ୍ୟାଲେଣ୍ଡରରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରନ୍ତୁ। ତାପରେ ସେଇ ସେମ୍ ଡେଟ୍ ଅଫ୍ ବାର୍ଥଟି ଆପଣ ପୁଣି ଥରେ ଭେରିଫାଇ ଡେଟ୍ ଅଫ୍ ବାର୍ଥ ଜାଗାରେ ଦେଇଦିଅନ୍ତୁ। ଏବେ ଆପଣଙ୍କର ଫାଦର୍ସ ବା ବାପାଙ୍କ ନାମଟି ଟାଇପ୍ କରନ୍ତୁ। ସେମିତି ଭେରିଫାଇ ଫାଦର୍ସ ନେମ୍ ପୁଣି ଥରେ ଟାଇପ୍ କରନ୍ତୁ। ଦେନ୍ ମଦର୍ସ ନେମ୍ ଜାଗାରେ ଆପଣଙ୍କ ମାଆଙ୍କ ନାମଟି ଟାଇପ୍ କରିବେ। ଦେନ୍ ଭେରିଫାଇ ମଦର୍ସ ନେମ୍ ଦେଇଦିଅନ୍ତୁ। ତାପରେ ଆପଣଙ୍କର ମେଟ୍ରିକୁଲେସନ୍ ବା 10th class educational board କ'ଣ ଆପଣ ଚୁଜ୍ କରିବେ। ଯେହେତୁ ଆମର ବୋର୍ଡଟି ହେଉଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ସେଥିପାଇଁ ଆମେ ସେଇଟାକୁ ଚୁଜ୍ କରିବା। ତାପରେ ଭେରିଫାଇ ବୋର୍ଡଟିକୁ ଆମେ ପୁଣି ଥରେ ଚୁଜ୍ କରୁଛେ। ଦେନ୍ ଆପଣଙ୍କର ମେଟ୍ରିକ୍ ବା ଟେନ୍ଥର ଯେଉଁ ରୋଲ୍ ନମ୍ବରଟି, ସେଇଟା ଆପଣ ଦିଅନ୍ତୁ। ପୁଣି ଥରେ ଭେରିଫାଇ ରୋଲ୍ ନମ୍ବର ଜାଗାରେ ଦିଅନ୍ତୁ। ଦେନ୍ ଏଇ ମେଟ୍ରିକ୍ ବା ଟେନ୍ଥ କେବେ ପାସ୍ ଆଉଟ୍ ହେଇଛନ୍ତି, କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଇ ବର୍ଷଟି ଆପଣ ଏଠାରୁ ଚୁଜ୍ କରିବେ। ସେମିତି verify year of passing choose କରନ୍ତୁ। ତାପରେ ହାଏଷ୍ଟ ଲେଭେଲ୍ ଅଫ୍ ଏଜୁକେସନାଲ କ୍ୱାଲିଫିକେସନଟି ଆପଣଙ୍କର କ'ଣ, Matriculation, higher secondary, 10th +2, diploma, graduation, post graduation, PhD, ଯେଉଁଟା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ହେଇଥିବ, ଯେତେ ଯାଏଁ ଆପଣ ପଢ଼ିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ସେମିତି ଭେରିଫାଇ ହାଏଷ୍ଟ କ୍ୱାଲିଫିକେସନଟି ଆପଣ ଚୁଜ୍ କରନ୍ତୁ। ତାପରେ ଆସିଲା କ୍ୟାଣ୍ଡିଡେଟ୍ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି। ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣଙ୍କୁ ସେଣ୍ଡ ଓଟିପିର ଅପସନଟି ଶୋ କରିବ। ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ସିମ୍ପଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ମୋବାଇଲ ନମ୍ବରଟି ଆପଣଙ୍କର ଏମିତି ଭ୍ୟାଲିଡେଟ୍ ହେଇଯିବ। ତାପରେ ଆପଣଙ୍କୁ ଇମେଲ୍ ଆଇଡି ବି ସେମିତି ଭେରିଫାଇ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଇମେଲ୍ ଆଇଡି ଆପଣ ଦେଇଦିଅନ୍ତୁ। ଇମେଲ୍ ଆଇଡି ଦେଇସାରିଲା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେ ଇମେଲ୍ ଆଇଡିକୁ ବି ଗୋଟିଏ ଓଟିପି ଯିବ, ଯେଉଁଟାକି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ।
ଦେନ୍ ଇମେଲ୍ ଆଇଡି ବି ଆପଣଙ୍କର ସେମିତି ଭେରିଫାଇ ହେଇଯିବ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କରି ଯେମିତି ଆପଣ ଓକେ କରିବେ, ଆପଣଙ୍କର ଏଠାରେ ଗୋଟିଏ ରେଜିଷ୍ଟ୍ରେସନ ନମ୍ବରଟି ଜେନେରେଟ୍ ହେଇଯାଇଥିବ। ଏଇ ନମ୍ବରଟିକୁ ଆପଣ ଚାହିଁଲେ ଲେଖି ନେଇପାରନ୍ତି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ସେଇ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ ଦେଇ ଏଠାରେ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ତ ଏଇ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡଟି ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଆସିଥିବ, ନହେଲେ ମେଲ୍ ଆଇଡିକୁ ମଧ୍ୟ ସେଣ୍ଡ କରାଯାଇଛି। ତ ସେଇ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ ଏଠାରେ ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କ ଏଠାରେ ଗୋଟିଏ ନୂଆ ପାସୱାର୍ଡ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଯେଉଁ ଓଲ୍ଡ ପାସୱାର୍ଡଟି, ଯେଉଁଟା ଆପଣଙ୍କର ମେଲ୍ ଆଇଡି କିମ୍ବା ମୋବାଇଲ ନମ୍ବରକୁ ଆସିଛି, ଯେଉଁଟା ଆପଣ ସାଇନ୍ ଇନ୍ କଲାବେଳେ ଦେଲେ, ସେଇଟା ଆପଣ ଏଠାରେ ଉପରେ ଦେଇଦିଅନ୍ତୁ। ତାପରେ ନ୍ୟୁ ପାସୱାର୍ଡ ଜାଗାରେ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ ଦେବା ପାଇଁ ପଡ଼ିବ। ପାସୱାର୍ଡଟି ଏଠାରେ ଏମିତି କିଛି ଦେଇପାରିବେ ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ପାସୱାର୍ଡ ଦେଇଦିଅନ୍ତୁ। ପାସୱାର୍ଡଟି ଠିକ୍ ଥିଲେ ଏଠାରେ ଆପଣଙ୍କର ସବୁକିଛି ଗ୍ରୀନ୍ କଲର୍ରେ ହେଇଯିବ। ତାପରେ ସେଇ ସେମ୍ ପାସୱାର୍ଡଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ ଜାଗାରେ ଦେଇଦିଅନ୍ତୁ। ତାପରେ ସିକ୍ୟୁରିଟି କ୍ୱେଶ୍ଚିନ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସିକ୍ୟୁରିଟି କ୍ୱେଶ୍ଚିନ୍ 1 ଏବଂ ସିକ୍ୟୁରିଟି କ୍ୱେଶ୍ଚିନ୍ 2 ଚୁଜ୍ କରି ତାର ଆନ୍ସର ଗୁଡ଼ିକୁ ଆପଣ ଏଠାରେ ଦେଇଦିଅନ୍ତୁ। ଯେମିତିକି ଆମେ ସିକ୍ୟୁରିଟି କ୍ୱେଶ୍ଚିନ୍ 1ରେ ଚୁଜ୍ କଲେ "What city were you born in?" ଆପଣ ଯେଉଁ ସହରରେ ଜନ୍ମଗ୍ରହଣ କରିଥିବେ, ସେଇଟା ଆପଣ ଆନ୍ସର ଜାଗାରେ ଲେଖିବେ। ସେମିତି ସିକ୍ୟୁରିଟି କ୍ୱେଶ୍ଚିନ୍ 2ରେ ଯଦି ଆପଣ "What is your favourite movie" choose କରିଛନ୍ତି, ତାହେଲେ ଆପଣଙ୍କର ଫେଭରାଇଟ୍ ମୁଭି କ'ଣ, ସେଇଟା ଆପଣ ଆନ୍ସର ଜାଗାରେ ଲେଖିପାରିବେ। ତ ଏଇଟା କିଛି ନାହିଁ, ଯେତେବେଳେ ଆପଣଙ୍କର ପାସୱାର୍ଡଟି ଆପଣ ଭୁଲି ଯାଉଛନ୍ତି, ଆପଣଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରଟିକୁ ଆପଣ ଆକ୍ସେସ୍ କରିପାରୁନାହାନ୍ତି, ସେତେବେଳେ ଆପଣଙ୍କର ଏ ସିକ୍ୟୁରିଟି କ୍ୱେଶ୍ଚିନ୍ ଏବଂ ଆନ୍ସର ଦ୍ୱାରା ଆପଣଙ୍କର ଆକାଉଣ୍ଟଟିକୁ ରିକଭରି କରିପାରିବେ। ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେସବୁ ସେଭ୍ ହେଇଯିବ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଡିସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରୁ ପ୍ରଥମେ ଆପଣଙ୍କର କ୍ୟାଟେଗୋରୀ କ'ଣ ଚୁଜ୍ କରନ୍ତୁ। EWS, SC, ST, OBC, UR ବା ଜେନେରାଲ, ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ସେମିତି ଭେରିଫାଇ କ୍ୟାଟେଗୋରୀଟି ପୁଣି ଥରେ ଚୁଜ୍ କରନ୍ତୁ। ତାପରେ ନ୍ୟାସନାଲିଟିରେ ଆମେ ଏଠାରେ ସିଟିଜେନ୍ ଅଫ୍ ଇଣ୍ଡିଆକୁ ଚୁଜ୍ କରିବା। ତାପରେ ଭିଜିବିଲିଟି ଆଇଡେଣ୍ଟିଫିକେସନ୍ ମାର୍କ ଜାଗାରେ ଯଦି ଆପଣଙ୍କ ଦେହରେ କୌଣସି କଳା ଜାଇ କିମ୍ବା କଟ୍ ମାର୍କ ଅଛି, ତାହେଲେ ସେସବୁ ଆପଣ ଏଠାରେ ମେନସନ୍ କରିପାରିବେ, ନହେଲେ ନୋ ମାର୍କ ଲେଖିପାରିବେ। ତାପରେ ରହିଛି "Are you person with benchmark disability?" ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରି ଆପଣଙ୍କର ଟାଇପ୍ ଅଫ୍ ଡିସେବିଲିଟି ଚୁଜ୍ କରିପାରିବେ ଏବଂ ଡିସେବିଲିଟି ସାର୍ଟିଫିକେଟ୍ ନମ୍ବରଟି ଆପଣ ଏଠାରେ ଦେଇପାରିବେ। ଯେହେତୁ ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହେଁ, ସେଥିପାଇଁ ଆମେ ନୋ କରିବା। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣ ଏଠାରେ ଦେଇଦିଅନ୍ତୁ। ଏଟ୍, ପୋଷ୍ଟ, ଭାୟା, PS ଯାହା ବି ହେଇଥିବ, ସେସବୁ ଆପଣଙ୍କର ଦେଇଦେବେ। ତାପରେ ଷ୍ଟେଟ୍ଟି ଆପଣଙ୍କର ଚୁଜ୍ କରିବେ, ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ପିନକୋଡ଼ଟି ଆପଣଙ୍କର ଦିଅନ୍ତୁ। ପରମାନେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଯଦି ସେ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି, ତାହେଲେ ଏଠାରେ ଆପଣ କେବଳ ୟେସ୍ କଲା ପରେ ସେ ଆଡ୍ରେସଟି ଏଠାରେ କପି ହେଇଯିବ। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଡିକ୍ଲାରେସନ ପେଜଟି ଆପଣଙ୍କୁ ଶୋ କରିବ। ଏଠାରେ ଆପଣ ଏଇ ଏଗ୍ରି ଉପରେ କ୍ଲିକ୍ କରନ୍ତୁ। ତ ଏଇ ରେଜିଷ୍ଟ୍ରେସନ କଲାବେଳେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ, ଯଦି ସେସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପ୍ରିଭ୍ୟୁ OTR ଉପରେ କ୍ଲିକ୍ କରି ସେସବୁ ଦେଖିପାରିବେ। ଆଉ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଡିକ୍ଲେୟାର ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଡିକ୍ଲେୟାର ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ ହେଇଯିବ। ଆପଣ ସିମ୍ପଲି ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଲଗ୍ଇନ୍ ପେଜଟି ଶୋ କରିବ। ଯଦି ସେଇ ଲଗ୍ଇନ୍ ପେଜଟି ଆପଣଙ୍କୁ ଶୋ ନ କରୁଛି, ତାହେଲେ ଏଠାରେ ଆପଣ ଲଗ୍ଇନ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ସେଇ ଲଗ୍ଇନ୍ ପେଜଟି ଶୋ କରିବ। ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ତାପରେ ରେଜିଷ୍ଟ୍ରେସନ ଟାଇମ୍ରେ ଆପଣ ଯେଉଁ ପାସୱାର୍ଡଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡଟି ଆପଣ ଦେଇଦିଅନ୍ତୁ। ଯଦି ପାସୱାର୍ଡଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପାସୱାର୍ଡଟିକୁ ରିସେଟ୍ କରିପାରିବେ ଏବଂ ସେଇଟା ଆପଣ ଏଠାରେ ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନମ୍ବର ଦିଆଯାଇଛି, ସେମିତି ହିଁ ଟାଇପ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଲଗ୍ଇନ୍ କରୁଛନ୍ତି, ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଏଠାରେ ଲାଇଭ୍ ଏକ୍ଜାମିନେସନ ସେକ୍ସନରେ ଯେଉଁ ସବୁ ପୋଷ୍ଟ ପାଇଁ ଏବେ ଆପ୍ଲାଏ ଚାଲିଛି, ସେସବୁ ପୋଷ୍ଟ ଆପଣଙ୍କୁ ଶୋ କରୁଥିବ। ଏଠାରେ ଦେଖନ୍ତୁ, ଆମର ସେଇ ପୋଷ୍ଟଟି ଶୋ କରୁଛି, ଯୋଉଟାକି ହେଉଛି Combined Higher Secondary Level 10th +2 Examination 2024, ଯାହାର ଷ୍ଟାର୍ଟ ଡେଟ୍ ରହିଛି 8/4/2024 ଏବଂ ଲାଷ୍ଟ ଡେଟ୍ ବା ଏଣ୍ଡ ଡେଟ୍ ହେଉଛି 7/5/2024 12ଟା AM। ତେବେ ଏଥିପାଇଁ ଆବେଦନ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ଆପ୍ଲାଏ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଶୋ କରୁଛି। ଏଠି ଆପଣ ଫିଲ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମରେ ଆପଣଙ୍କୁ ଏସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ଷ୍ଟେପ୍ଟି ଯେଉଁ ରହିଛି କ୍ୟାଣ୍ଡିଡେଟ୍ ଇନଫର୍ମେସନ୍, ତ ସେସବୁ ଡିଟେଲ୍ସ ଆମେ ଯେହେତୁ ରେଜିଷ୍ଟ୍ରେସନ ଟାଇମ୍ରେ ଫିଲ୍ଅପ୍ କରିଥିଲେ, ସେଥିପାଇଁ ସେସବୁ ଅଲରେଡ଼ି ଫିଲ୍ଅପ୍ ହେଇକି ଅଛି। ଆପଣ କେବଳ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଫର୍ମର ଏଇ ନେକ୍ସଟ ଷ୍ଟେପ୍ଟି ଆସିଯିବ, ଏଜୁକେସନାଲ ଡିଟେଲ୍ସ। ଏଠାରେ ପ୍ରଥମେ ସେ ହାଏଷ୍ଟ କ୍ୱାଲିଫିକେସନଟିକୁ ଆପଣ ଚୁଜ୍ କରନ୍ତୁ, ଯାହା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ ଥିଲା, +2, diploma, graduation, post graduation ଯାହା ବି ରହିଛି।
ତାପରେ କ୍ୱାଲିଫିକେସନ୍, ଏଜୁକେସନାଲ କ୍ୱାଲିଫିକେସନ୍ ଜାଗାରେ ଏଠାରେ ଆପଣଙ୍କର 12th standard କି ଇକ୍ୱାଭେଲେଣ୍ଟ, ସେଇଟା ଆପଣ ଚୁଜ୍ କରିବେ। ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଇକ୍ୱାଭେଲେଣ୍ଟକୁ ଚୁଜ୍ କରିପାରିବେ। ଯେହେତୁ ଆମର କେବଳ +2, ସେଥିପାଇଁ 12th ଷ୍ଟାଣ୍ଡାର୍ଡକୁ ଚୁଜ୍ କରିବା। ତାପରେ ଇକ୍ୟୁ ଷ୍ଟାଟସ୍ ବା ଏଜୁକେସନାଲ ଷ୍ଟାଟସ୍ରେ ଆପଣ ପାଷ୍ଟ କି ଆପିଆରିଂ, ସେଇଟା ଆପଣ ଚୁଜ୍ କରିବେ। ଯଦି ଆପିଆରିଂ ହେଇଥିବେ, ଆପଣ +2 ଏଇ ବର୍ଷ ଫାଇନାଲ ଇୟର ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣଙ୍କର ରେଜଲ୍ଟଟି ଯେମିତି 1/8/2024 ସୁଦ୍ଧା ପ୍ରକାଶ ପାଇସାରିଥିବ। ଆପିଆରିଂରେ ଆପଣ ଦେଖନ୍ତୁ, ଏଠାରେ ପାସିଂ ଇୟର କେବଳ 2024 ହିଁ ଦେଇପାରିବେ। ତ ଯେହେତୁ ଏଠାରେ ଆମେ ପାସ୍, ସେଥିପାଇଁ ପାସ୍ ଚୁଜ୍ କରିବା। ତାପରେ ପାସିଂ ଇୟରରେ ଆପଣ କେଉଁ ବର୍ଷ +2 ପାସ୍ ହେଇଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ସେଇ ବୋର୍ଡର ଷ୍ଟେଟ୍ଟିକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ପଢ଼ିଛେ, ସେଥିପାଇଁ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କର ବୋର୍ଡ ବା ୟୁନିଭର୍ସିଟି କ'ଣ ଆପଣ ଚୁଜ୍ କରିବେ। CBSE କି CHSE, ଯାହା ବି ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଯେହେତୁ ଆମର CHSE, Council of Higher Secondary Education Odisha, ତେଣୁ ଆମେ ସେଇଟାକୁ ଚୁଜ୍ କଲେ। ତାପରେ ଆପଣଙ୍କର ସେଇ +2ର ରୋଲ୍ ନମ୍ବର ଏବଂ ପରସେଣ୍ଟେଜଟି ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ ଏଡିସନାଲ ଇନଫର୍ମେସନ୍। ଏଡିସନାଲ ଇନଫର୍ମେସନରେ ଏଠାରେ ଆପଣଙ୍କୁ ପ୍ରଥମେ ପଚରାଯାଉଛି କି ଆପଣ ଏକ୍ସ ସର୍ଭିସମ୍ୟାନ୍ କି? ଯଦି ହଁ, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣଙ୍କର ଡିଟେଲ୍ସ ଦେଇପାରିବେ। ଯେହେତୁ ଆମେ ଏକ୍ସ ସର୍ଭିସମ୍ୟାନ୍ ନୁହେଁ, ସେଥିପାଇଁ ନୋ କରିବା। ଦେନ୍ ଏଠାରେ ଯଦି ଆପଣଙ୍କର ଏଜ୍ ରିଲାକ୍ସେସନର ଆବଶ୍ୟକ ଅଛି, ତାହେଲେ ଏଠି ଆପଣ ୟେସ୍ କରି ଆପଣଙ୍କର କାଷ୍ଟଟିକୁ ଚୁଜ୍ କରିପାରିବେ। ଏଜ୍ ରିଲାକ୍ସେସନର ଆବଶ୍ୟକ ନଥିଲେ ଆପଣ ନୋ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଏସବୁ ଇନଫର୍ମେସନ୍ ଆପଣ DOP and TSକୁ ସେୟାର କରିବା ପାଇଁ ଚାହୁଁଛନ୍ତି କି, ଆପଣ ଏଠାରେ ୟେସ୍ ଓ ନୋ କିଛି ବି କରିପାରନ୍ତି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପର ଷ୍ଟେପ୍ରେ ଆପଣଙ୍କୁ ଏଠାରେ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବା ପାଇଁ ପଡ଼ିବ। କେଉଁ ସେଣ୍ଟରରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାର ପ୍ରଥମ ପ୍ରିଫରେନ୍ସଟି ଆପଣ ଏଠାରେ ଚୁଜ୍ କରନ୍ତୁ। ତ ଆମ ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର ଏକ୍ଜାମିନେସନ୍ ସେଣ୍ଟର ରହିଛି। ତ ଏସବୁ ଭିତରୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏକ୍ଜାମ୍ ସେଣ୍ଟର ପ୍ରିଫରେନ୍ସଟି ଆପଣ ଦେଇପାରିବେ। ପ୍ରଥମ ପ୍ରିଫରେନ୍ସଟି ଆପଣଙ୍କର ଦେଇସାରିଲା ପରେ ସେକେଣ୍ଡ ପ୍ରିଫରେନ୍ସଟି ଦିଅନ୍ତୁ। ତାପରେ ଏକ୍ଜାମ୍ ସେଣ୍ଟରର ଥାର୍ଡ ପ୍ରିଫରେନ୍ସଟି ଆପଣ ଦେଇଦେବେ। ତାପରେ medium for computer based examination ବା CBE, ଆପଣ କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଯଦି ଓଡ଼ିଆ ଲାଙ୍ଗୁଏଜରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଓଡ଼ିଆ ଚୁଜ୍ କରନ୍ତୁ। ସେମିତି ଭେରିଫାଇ ମିଡ଼ିୟମଟିକୁ ଆପଣ ପୁଣି ଥରେ ଚୁଜ୍ କରିବେ। ତାପରେ ମିଡ଼ିୟମ୍ ଫର୍ ଟାଇପିଂ ଟେଷ୍ଟ, ଏଠାରେ ହିନ୍ଦୀ, ଇଂଲିଶ ଯେଉଁ ଲାଙ୍ଗୁଏଜରେ ଟାଇପିଂ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ଆମେ ଏଠି ଇଂଲିଶ ଚୁଜ୍ କରୁଛେ। ଭେରିଫାଇରେ ବି ସେମିତି ପୁଣି ଥରେ ଇଂଲିଶ। ତାପରେ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ୟେସ୍ କରିଥିବେ, ତାହେଲେ ଏସବୁ ଅପସନ୍ ଆପଣଙ୍କର ଏଠାରେ ଆକ୍ଟିଭ୍ ହେଇଯିବ। ଆପଣ ୟେସ୍ ଓ ନୋ କରିପାରିବେ। ଦେନ୍ ଏଠାରେ ଆପଣ ନୋ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ସେ କହୁଛି କି whether 12th standard pass in science stream with mathematics as a subject, ମାନେ ଯଦି ଆପଣ +2 ସାଇନ୍ସ କରିଛନ୍ତି, ଆପଣଙ୍କର ମ୍ୟାଥମେଟିକ୍ସ ଗୋଟିଏ ସବଜେକ୍ଟ ଅଛି, ତାହେଲେ ଏଠାରେ ଆପଣ ୟେସ୍ କରିବେ। କିମ୍ବା ଯଦି ଆପଣ +2 ସାଇନ୍ସ କରିନାହାନ୍ତି କିମ୍ବା ଆପଣଙ୍କର ମ୍ୟାଥମେଟିକ୍ସ ଗୋଟିଏ ସବଜେକ୍ଟ ନାହିଁ, ତାହେଲେ ଏଠାରେ ଆପଣ ନୋ କରିଦିଅନ୍ତୁ। ଆମେ ଯେହେତୁ ଏଠାରେ +2 ସାଇନ୍ସ କରିଛେ ଏବଂ ଆମର ମ୍ୟାଥମେଟିକ୍ସ ଗୋଟିଏ ସବଜେକ୍ଟ ଅଛି, ତେଣୁ ଏଠାରେ ଆମେ ୟେସ୍ କରି ସେଭ୍ ଆଣ୍ଡ ନେକ୍ସଟ କରିବା। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଏଠାରେ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଟି ଏଠାରେ ଆପଣଙ୍କର ଲାଇଭ୍ ଫଟୋ ଅପଲୋଡ଼ କରିବେ। ନିଜ କମ୍ପ୍ୟୁଟର କିମ୍ବା ଲାପଟପ୍ରେ ଥିବା ୱେବ୍ କ୍ୟାମେରାକୁ ୟୁଜ୍ କରି ଆପଣ ଏଠାରେ ଲାଇଭ୍ ଫଟୋ ଉଠାଇ ପାରିବେ। ତେବେ ଲାଇଭ୍ ଫଟୋ ନେଲା ବେଳେ ଆପଣ କିଛି ଜିନିଷ ଉପରେ ଧ୍ୟାନ ଦେବା ଉଚିତ, ଯେମିତି ସେଇ ପର୍ସନଙ୍କର ବ୍ୟାକଗ୍ରାଉଣ୍ଡଟି ପ୍ଲେନ୍ ଥିବ ଏବଂ ଭଲ ଲାଇଟିଂ କଣ୍ଡିସନରେ ଫେସ୍ଟି ଯେମିତି କ୍ଲିୟରଲି ଭିଜିବଲ୍ ହେଉଥିବା ଦରକାର। ଫଟୋଟି କ୍ଲିକ୍ କଲା ବେଳେ ଆପଣ କ୍ୟାମେରାକୁ ଅନେଇବେ। ଏହି ଫଟୋଟିକୁ ଉଠାଇଲା ବେଳେ ଆପଣ ଟୋପି, ମାସ୍କ କିମ୍ବା ଗ୍ଲାସ୍ ପିନ୍ଧିବେ ନାହିଁ। ଆପଣ ସିଧା କ୍ୟାମେରାକୁ ଅନାଇ ଏଠାରୁ ଆପଣ ଗୋଟିଏ ଲାଇଭ୍ ଫଟୋ କ୍ୟାପଚର କରିପାରିବେ। ଯଦି ଏଠାରେ ଆପଣଙ୍କର ଲାଇଭ୍ ଫଟୋ ନେବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ମୋବାଇଲ ଦ୍ୱାରା ବି ଆପଣ ଏହି ଲାଇଭ୍ ଫଟୋଟିକୁ କ୍ୟାପଚର କରିପାରିବେ। ସେଥିପାଇଁ ଆପଣଙ୍କୁ ଏହି ମାଇ SSC app play ଷ୍ଟୋରରୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କ ଏଠାରେ ଅପଲୋଡ଼ର ଅପସନ୍ଟି ଶୋ କରିବ। ଆପଣ ଏଠାରେ କେମିତି ଫଟୋଟି ଉଠାଇବେ, ତାର ଏକ୍ଜାମ୍ପଲ୍ ଦିଆଯାଇଛି। ତ ଏଠାରେ ଆପଣଙ୍କର କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଲାଇଭ୍ ଫଟୋଟିକୁ କ୍ୟାପଚର କରିପାରିବେ। ଫଟୋଟି କ୍ୟାପଚର କଲା ପରେ ଏମିତି ଆପଣଙ୍କର ସେଇ ଫଟୋଟି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ତାପରେ ଆପଣଙ୍କ ଏଠାରେ ସେଇ ଫଟୋଟି ଶୋ କରିବ। ଯଦି ଫଟୋଟି ଶୋ ନ କରୁଛି, ତାହେଲେ ଆପଣ ପେଜଟିକୁ ରିଫ୍ରେଶ କଲା ପରେ ଆପଣଙ୍କର ସେଇ ଫଟୋଟି ଏଠାରେ ଆସିଯିବ। ତାପରେ ଆପଣଙ୍କର ଗୋଟିଏ ସିଗ୍ନେଚର ଏଠାରେ ଅପଲୋଡ଼ କରନ୍ତୁ। ତ ଯେଉଁ ସିଗ୍ନେଚରଟି ଆପଣ ଏଠାରେ ଅପଲୋଡ଼ କରିବେ, ସେଇ ସିଗ୍ନେଚରଟି ଆପଣ ଗୋଟେ ହ୍ୱାଇଟ୍ ପେପରରେ ସିଗ୍ନେଚର କରନ୍ତୁ ଏବଂ ହରାଇଜେଣ୍ଟାଲି ଆପଣ ସେଇଟାକୁ ସ୍କାନ୍ କରି 10ରୁ 20 KB ଭିତରେ ଆପଣ ସେଇ ଫାଇଲ୍ ସାଇଜ୍ଟିକୁ ରଖି ଆପଣ ଏଠାରେ ସିମ୍ପଲି ଅପଲୋଡ଼ ସିଗ୍ନେଚର ଉପରେ କ୍ଲିକ୍ କରି ଆପଣଙ୍କର ସେଇ ସିଗ୍ନେଚରଟିକୁ ଅପଲୋଡ଼ କରିଦିଅନ୍ତୁ। ଫଟୋ ଏବଂ ସିଗ୍ନେଚର ଏଠାରେ ଅପଲୋଡ଼ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ, ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମର ପ୍ରିଭ୍ୟୁଟି ଆପଣଙ୍କ ଏଠାରେ ଶୋ କରିବ। ଯଦି ସମସ୍ତ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ପେଜ୍ରେ ଏଠାରେ ଆପଣ ଏଗ୍ରି କରନ୍ତୁ ଏବଂ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମ ଏଠାରେ ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣ ଏଠାରୁ ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ସେ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି କିମ୍ବା ସେଭ୍ କରି ଆପଣଙ୍କ ପାଖରେ ରଖିପାରିବେ।
ତ ଯେମିତିକି ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର କାଷ୍ଟଟି SC, ST, X serviceman, PWD କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ, ତାହେଲେ ଆପଣଙ୍କ ଏଠାରେ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଆପଣ ମାଗଣାରେ ଏଠାରେ ଆବେଦନ କରିପାରିବେ। ତେଣୁ ଆପଣଙ୍କୁ ଏଠାରେ ଡାଇରେକ୍ଟ ପ୍ରିଣ୍ଟ ଆପ୍ଲିକେସନର ଅପସନ୍ଟି ଶୋ କରିବ। କିନ୍ତୁ ଯଦି ଆପଣଙ୍କର କାଷ୍ଟଟି OBC, general, ଆପଣ ବଏଜ୍ କ୍ୟାଣ୍ଡିଡେଟ୍ସ, ତାହେଲେ ଆପଣଙ୍କୁ ଏଠାରେ 100 ଟଙ୍କା ଅନଲାଇନରେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ପେମେଣ୍ଟର ଅପସନ୍ଟି ଶୋ କରିବ, ଆପଣ ଏଠାରୁ ପେମେଣ୍ଟ କରିପାରିବେ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଯାଇ ଆପଣଙ୍କୁ ଏମିତି ପ୍ରିଣ୍ଟ ଆପ୍ଲିକେସନର ଅପସନ୍ଟି ଶୋ କରିବ ଏବଂ ଆପଣ ଏଠାରୁ ଆପଣଙ୍କର ସେ ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ଟି ବାହାର କରିପାରିବେ। ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ SSC CHSL 2024 ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.